ମୁମ୍ବାଇ ସମେତ ସମଗ୍ର ମହାରାଷ୍ଟ୍ରକୁ ମହାମାରୀର ତୃତୀୟ ଲହର ଆଶଙ୍କା ମଧ୍ୟରେ ବିଏମ୍ସି ପକ୍ଷରୁ ଆସିଛି ଚମକାଇ ଦେଲା ଭଳି ଖବର। ବିଏମ୍ସି ପକ୍ଷରୁ କରାଯାଇଥିବା ସେରୋ ସର୍ଭେର ରିପୋର୍ଟ କହୁଛି ଯେ ମୁମ୍ବାଇରେ 51% ପିଲାଙ୍କ ଶରୀରରେ ଆଣ୍ଟିବଡି ପ୍ରସ୍ତୁତ ହୋଇଛି। ତେବେ କେମିତି ପିଲାଙ୍କ ଶରୀରରେ ଆଣ୍ଟିବଡି ପ୍ରସ୍ତୁତ ହୋଇଛି, ସେ ନେଇ ବିଏମ୍ସି ପକ୍ଷରୁ ସେମିତି କିଛି ସ୍ପଷ୍ଟ ଭାବରେ କୁହାଯାଇ ନାହିଁ। ବିଏମ୍ସିର କହିବା କଥା, କୋଭିଡ୍ କିମ୍ବା ଅନ୍ୟ କୌଣସି କାରଣ ପାଇଁ ଏହି ପିଲାମାନଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇଥାଇପାରେ। ତଥ୍ୟ ଅନୁଯାୟୀ ଏପ୍ରିଲ 1ରୁ 15 ଜୁନ୍ ଯାଏଁ ମୁମ୍ବାଇର ମୋଟ 24 ୱାର୍ଡରୁ ପାଖାପାଖି 2276 ପିଲାଙ୍କର ନମୁନା ସଂଗ୍ରହ ହୋଇଥିଲା। ପ୍ରତି ୱାର୍ଡରୁ ପ୍ରାୟ 100 ଜଣ ପିଲାଙ୍କର ନମୁନା ସଂଗ୍ରହ କରାଯାଇଥିଲା। ମୁମ୍ବାଇ ସମେତ ସମଗ୍ର ମହାରାଷ୍ଟ୍ରକୁ ମହାମାରୀର ତୃତୀୟ ଲହର ଆଶଙ୍କା ମଧ୍ୟରେ ବିଏମ୍ସି ପକ୍ଷରୁ ଆସିଛି ଚମକାଇ ଦେଲା ଭଳି ଖବର। ବିଏମ୍ସି ପକ୍ଷରୁ କରାଯାଇଥିବା ସେରୋ ସର୍ଭେର ରିପୋର୍ଟ କହୁଛି ଯେ ମୁମ୍ବାଇରେ 51% ପିଲାଙ୍କ ଶରୀରରେ ଆଣ୍ଟିବଡି ପ୍ରସ୍ତୁତ ହୋଇଛି। ତେବେ କେମିତି ପିଲାଙ୍କ ଶରୀରରେ ଆଣ୍ଟିବଡି ପ୍ରସ୍ତୁତ ହୋଇଛି, ସେ ନେଇ ବିଏମ୍ସି ପକ୍ଷରୁ ସେମିତି କିଛି ସ୍ପଷ୍ଟ ଭାବରେ କୁହାଯାଇ ନାହିଁ। ବିଏମ୍ସିର କହିବା କଥା, କୋଭିଡ୍ କିମ୍ବା ଅନ୍ୟ କୌଣସି କାରଣ ପାଇଁ ଏହି ପିଲାମାନଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇଥାଇପାରେ। ତଥ୍ୟ ଅନୁଯାୟୀ ଏପ୍ରିଲ 1ରୁ 15 ଜୁନ୍ ଯାଏଁ ମୁମ୍ବାଇର ମୋଟ 24 ୱାର୍ଡରୁ ପାଖାପାଖି 2276 ପିଲାଙ୍କର ନମୁନା ସଂଗ୍ରହ ହୋଇଥିଲା। ପ୍ରତି ୱାର୍ଡରୁ ପ୍ରାୟ 100 ଜଣ ପିଲାଙ୍କର ନମୁନା ସଂଗ୍ରହ କରାଯାଇଥିଲା।